ଶିଆଳି ବେଳାଭୂମିରେ ବାଲିଯାତ୍ରା ଜମୁଛି। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି ବାଲିଯାତ୍ରା ଖୁବ୍ ଜମୁଛି। ଶିଆଳି ବେଳାଭୂମି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ରୂପେ ମାନ୍ୟତା ପାଇବା ପରେ ଦିନକୁ ଦିନ ଏ ଅଞ୍ଚଳର ପରିବେଶ ବଦଳିବାରେ ଲାଗିଛି। ଗତକାଲି ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ସମାଜସେବୀ ଧ୍ୱଜରାଜ ଖଣ୍ଡୁଆଳ ମୁନ୍ନାବାବୁ, ମୁଖ୍ୟବକ୍ତା ସୀମାଇ ଭୋଳ, ସମ୍ମାନିତ ଅତିଥି ରଞ୍ଜନ କୁମାର ଦେଠୀ, ଧୀରେନ୍ଦ୍ର ବେହେରା, ସଞ୍ଜୟ ସ୍ୱାଇଁ, ଡକ୍ଟର ତନ୍ମୟ କୁମାର ସେଠୀ, ରାଜକିଶୋର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଦଳଗତ ନିର୍ବିଶେଷରେ ଶିଆଳି ମଞ୍ଚ ସମସ୍ତଙ୍କୁ ଆହ୍ୱାନ କରିଥିବାରୁ ମଞ୍ଚାସୀନ ଅତିଥିବୃନ୍ଦ କମିଟିର ସଭାପତି ନିରାକାର ସ୍ୱାଇଁ, ସମ୍ପାଦକ ତ୍ରିଲୋଚନ ବେହେରା ଓ ସମସ୍ତ କମିଟି ସଦସ୍ୟଙ୍କୁ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଧ୍ୱଜରାଜ ଖଣ୍ଡୁଆଳ ଭାଷଣରେ ଡକ୍ଟର ଦାମୋଦର ରାଉତ ଓ ପୂର୍ବତନ ବିଡିଓ ମୁରଲୀଧର ସ୍ୱାଇଁ ମନେ ପକାଇଥିଲେ। ଶିଆଳି ପର୍ଯ୍ୟଟନ ସ୍ଥଳର ବିକାଶ ତଥା ଏ ଅଞ୍ଚଳର ବିକାଶ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଥିଲେ। ସଂସ୍କୃତି ଓ ପରମ୍ପରା ମଣିଷର ଅବିଚ୍ଛେଦ୍ୟ ଅଙ୍ଗ। ଶିଆଳି ବେଳାଭୂମି ସମସ୍ତଙ୍କୁ ଏକାଠି କରିବାର ବଡ଼ ପ୍ରୟାସ ଓ ଭାଇଚାରା ସମ୍ପର୍କକୁ ନିବିଡ଼ କରି ଅଞ୍ଚଳର ଉନ୍ନତି ପାଇଁ ବାଟ ଦେଖାଇବ। ଏହି ଉତ୍ସବରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଦର୍ଶକ ଆସିଥାନ୍ତି ଓ ଆନନ୍ଦ ମଧ୍ୟ ନେଇଥାନ୍ତି। ଆଜି ସନ୍ଧ୍ୟାର ହାସ୍ୟ ଅଭିନେତା ନାଲି ଆମ୍ବ ଓ ପୁଷ୍ପାଞ୍ଜଳି ଖୁବ୍ ଦର୍ଶକମାନଙ୍କୁ ହସାଇଥିଲେ। ଶେଷରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଗୀତା ବିଶାରଦ ଧୀରେନ୍ଦ୍ର ବେହେରାଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।